ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର ଦିନ, ଜୁଲାଇ ମାସ 20 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆସୁଛି ଆଉ ଏକ ଲଘୁଚାପ, 22ରୁ 25 ଯାଏଁ ରାଜ୍ୟରେ ପ୍ରବଳ ବର୍ଷିବ। ରାଜ୍ୟରେ ପୁଣି ବଦଳିବାକୁ ଯାଉଛି ପାଣିପାଗର ମିଜାଜ। ବାୟୁମଣ୍ଡଳରେ ପ୍ରଚୁର ଜଳୀୟବାଷ୍ପ ଯୋଗୁଁ ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଜାଗାରେ ବର୍ଷାର ପରିମାଣ 40ରୁ 50 ମିଲିମିଟର କିମ୍ବା ତାଠାରୁ ଅଧିକ ମଧ୍ୟ ହୋଇପାରେ। କେବଳ ସେତିକି ନୁହେଁ, ଚଳିତ ମାସ ଶେଷ ଆଡ଼କୁ ଅର୍ଥାତ୍ 23ରୁ 24 ଅର୍ଥାତ୍ ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ 22ରୁ 25 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷିବ। ଆରବ ସାଗର ଆଡ଼ୁ ପ୍ରଚୁର ଜଳୀୟ ବାଷ୍ପ ପୂର୍ଣ୍ଣ ପଶ୍ଚିମା ପବନ ଓଡ଼ିଶା ଆଡ଼କୁ ବହିବା ଆରମ୍ଭ କରିଛି। ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ପ୍ରାୟ 80ରୁ 90% ଭିତରେ ରହିଛି। ଯଦିଓ ପୂର୍ବ ସିଷ୍ଟମ ବର୍ତ୍ତମାନ ଦୁର୍ବଳ ହୋଇଯାଇଛି, ତଥାପି ମୌସୁମୀ ସମୟରେ ଅଧିକ ଜଳୀୟବାଷ୍ପ ସାଙ୍ଗକୁ ସ୍ଥାନୀୟ ତାପମାତ୍ରା ବୃଦ୍ଧି ଯୋଗୁଁ ମେଘ ଘନୀଭୂତ ହେଉଛି। ଫଳରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ସବୁଠୁ ଅଧିକ ରହିଛି। ବିଶେଷ କରି ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ ସମେତ ଉତ୍ତର ଓଡ଼ିଶାର କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ଆଜି ବର୍ଷା ହୋଇପାରେ। ସୋମବାର ଉପକୂଳରେ ବର୍ଷା କମିବ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ସାମାନ୍ୟ ବଢ଼ିବ। ପରବର୍ତ୍ତୀ ଖବର ରହିଛି, ଅଗଷ୍ଟରେ 12 ଲାଗିବ ବର୍ଷର ସବୁଠାରୁ ବଡ଼ ପୂର୍ଣ୍ଣ ସୂର୍ଯ୍ୟ ପରାଗ। ଦିନରେ ହିଁ ମାଡ଼ି ଆସିବ ଅନ୍ଧାର, ଚମକିବ ଏହି ତିନି ରାଶିର ଭାଗ୍ୟ। 2026 ବର୍ଷର ଦ୍ୱିତୀୟ ସୂର୍ଯ୍ୟ ପରାଗ ଜ୍ୟୋତିଷ ଜଗତ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଅଗଷ୍ଟ 12ରେ ଲାଗିବାକୁ ଥିବା ଏହି ସୂର୍ଯ୍ୟ ପରାଗ ଏକ ପୂର୍ଣ୍ଣ ସୂର୍ଯ୍ୟ ପରାଗ ହେବ। ଏଥିପାଇଁ ବିଶ୍ୱର କେତେକ ସ୍ଥାନରେ ଦିନରେ ହିଁ ରାତି ଭଳି ଦୃଶ୍ୟ ଦେଖିବାକୁ ମିଳିବ। ଚନ୍ଦ୍ରଙ୍କ ରାଶି କର୍କଟରେ ଲାଗୁଥିବା ଏହି ପରାଗ ଭାରତରେ ଦେଖାଯିବ ନାହିଁ, କିନ୍ତୁ ଜ୍ୟୋତିଷ ଗଣନା ଅନୁସାରେ ଏହାର ପ୍ରଭାବ ସମସ୍ତ 12ଟି ରାଶି ଉପରେ ପଡ଼ିବ। ବିଶେଷ କରି ତିନୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ପରାଗ ଭାଗ୍ୟ ବଦଳାଇବା ଭଳି ସାବ୍ୟସ୍ତ ହୋଇପାରେ। ସୂର୍ଯ୍ୟ ପରାଗର ସମୟ ଭାରତୀୟ ସମୟ ଅନୁସାରେ ଏହି ସୂର୍ଯ୍ୟ ପରାଗ ଅଗଷ୍ଟ 12 ରାତି 11ଟା 17 ମିନିଟରେ ଆରମ୍ଭ ହେବ ଏବଂ ପରଦିନ ଅର୍ଥାତ୍ ଅଗଷ୍ଟ 13 ସକାଳ 4ଟା 25 ମିନିଟରେ ପର୍ଯ୍ୟନ୍ତ ଚାଲିବ। ଭାରତରେ ଶୀତଳ କାଳ ମାନ୍ୟ ହେବ କି? ଏହି ପୂର୍ଣ୍ଣ ସୂର୍ଯ୍ୟ ପରାଗ ୟୁରୋପ, ଗ୍ରୀନଲାଣ୍ଡ, ଆଇସଲାଣ୍ଡ, ସ୍ପେନ୍, ଉତ୍ତର ରୁଷ ଏବଂ ଆର୍କଟିକ ଅଞ୍ଚଳରେ ସ୍ପଷ୍ଟ ଭାବେ ଦେଖାଯିବ, କିନ୍ତୁ ଭାରତରେ ଦୃଶ୍ୟମାନ ହେବ ନାହିଁ। ଭାରତରେ ଦୃଶ୍ୟମାନ ହେଉନଥିବାରୁ ଏହାର ସୂତକ କାଳ ମାନ୍ୟ ହେବ ନାହିଁ। ତେଣୁ ଲୋକମାନଙ୍କୁ ପୂଜାପାଠ କିମ୍ବା ଦୈନିକ କାର୍ଯ୍ୟରେ କୌଣସି ପ୍ରକାରର କଟକଣାର ସାମ୍ନା କରିବାକୁ ପଡ଼ିବ ନାହିଁ। କର୍କଟ ରାଶିରେ ଲାଗିବ ପରାଗ, 15 ଦିନ ଯାଏଁ ରହିବ ପ୍ରଭାବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ସୂର୍ଯ୍ୟ ପରାଗ ଚନ୍ଦ୍ରଙ୍କ ସ୍ୱାମିତ୍ୱରେ ଥିବା କର୍କଟ ରାଶିରେ ଲାଗିବାକୁ ଯାଉଛି। ପରବର୍ତ୍ତୀ ଖବର ରହିଛି, ଅଦା ରସୁଣ ପରେ ଅଣ୍ଡା ମହଙ୍ଗା, ହଠାତ୍ ବଢିଲା 2 ଟଙ୍କା। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଲେ କାରଣ। ପୁଣି ବଢିଲା ଅଣ୍ଡା ଦର। ବଜାରରେ ଗୋଟିଏ ଅଣ୍ଡାର ଦାମ 9 ଟଙ୍କା। କିଛି ଦିନ ତଳେ 7 ଟଙ୍କା 15 ପଇସା ଥିଲା। ଅର୍ଥାତ୍ ହଠାତ୍ ଦର ସିଧା 2 ଟଙ୍କା ବଢିଯାଇଛି। କେବଳ ସେତିକି ନୁହେଁ, ଅଣ୍ଡା ଟ୍ରେ ପୂର୍ବରୁ 180 ଟଙ୍କା ଥିବା ବେଳେ ଏବେ ତାହା 270 ଟଙ୍କାରେ ପହଞ୍ଚିଛି। ଅଣ୍ଡା ଦର ବୃଦ୍ଧିକୁ ନେଇ ଯୁକ୍ତି ରହିଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ କହିଛନ୍ତି, ବିଭିନ୍ନ କାରଣ ନେଇ ଅଣ୍ଡା ଦର ବଢିଛି। 7 ଟଙ୍କା 15 ପଇସାରେ ଅଣ୍ଡା ଉତ୍ପାଦନକାରୀମାନେ ବିକୁଛନ୍ତି। ଖୁଚୁରା ବ୍ୟବସାୟୀମାନେ ପାଖାପାଖି ଗୋଟିଏ ଅଣ୍ଡାକୁ 9 ଟଙ୍କାରେ ବିକ୍ରି କରୁଛନ୍ତି। ବିଶ୍ୱସ୍ତରୀୟ ଚାହିଦା ବୃଦ୍ଧି ପାଉଛି, ଅଣ୍ଡା ରପ୍ତାନୀ ବୃଦ୍ଧି ପାଇଛି, ଅଣ୍ଡାର ରପ୍ତାନୀ ବଢିଛି। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ପାଇଁ ମର୍ଟାଲିଟି ରେଟ୍ ବଢିଛି। ଏହା ହିଁ ଅଣ୍ଡା ଦର ବୃଦ୍ଧିର ମୁଖ୍ୟ କାରଣ। 1 କୋଟି ପର୍ଯ୍ୟନ୍ତ ସବସିଡି ଦେଉଛୁ, କିନ୍ତୁ ଆଗକୁ 10 କୋଟି ଟଙ୍କା ସବସିଡି କରିବୁ, ଯାହାଫଳରେ ଅଣ୍ଡା ଚାହିଦା ପୂରଣ ହୋଇପାରିବ। ବର୍ତ୍ତମାନ ସେତେବେଳେ ଦର କମିବ ଯେତେବେଳେ ଉତ୍ପାଦନ ହାର ବଢିବ। ପ୍ରତିଦିନ 2 କୋଟି ଅଣ୍ଡା ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ପ୍ଲାଷ୍ଟିକ ନୋଟ ଆସିବା ପରେ କଣ କାଗଜ ନୋଟ ଆଉ ଚଳିବନି? ଜାଣନ୍ତୁ ଏନେଇ ଆରବିଆଇର ଉତ୍ତର। ଆରବିଆଇ 10 ଏବଂ 20 ଟଙ୍କିଆ ମୂଲ୍ୟରେ ପ୍ଲାଷ୍ଟିକର ନୋଟ ପ୍ରଚଳନ ପାଇଁ ପ୍ରସ୍ତୁତି ତ୍ୱରାନ୍ୱିତ କରିଛି। ପାଇଲଟ ପ୍ରୋଜେକ୍ଟ ଉପରେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ମୁଦ୍ରା ମୁଦ୍ରଣ ସହାୟକ କମ୍ପାନୀ ପୂର୍ବରୁ ଏକ ବିଶ୍ୱସ୍ତରୀୟ ଟେଣ୍ଡର ଜାରି କରିସାରିଛି। ହେଲେ ଏହା ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ ଉଠାଇଛି। ଏହି ନୋଟ କିପରି ତିଆରି ହେବ? କେତେ ଖର୍ଚ୍ଚ ସଞ୍ଚୟ ହେବ? ସାଧାରଣ ଲୋକ କଣ ଲାଭ ପାଇବେ? ଏବଂ ହୁଏତ ସବୁଠାରୁ ବଡ଼ ପ୍ରଶ୍ନ, କାଗଜ ନୋଟ ବନ୍ଦ ହୋଇଯିବ କି? ତେବେ ଆସନ୍ତୁ ଏହି ପ୍ରତ୍ୟେକ ପ୍ରଶ୍ନର କ୍ରମାଗତ ଉତ୍ତର ଜାଣିବା। ମୁଦ୍ରା ମୁଦ୍ରଣ ଖର୍ଚ୍ଚ ନିରନ୍ତର ବୃଦ୍ଧି ପାଉଛି। 2024ରୁ 25 ଆର୍ଥିକ ବର୍ଷରେ ଆରବିଆଇ ନୋଟ ମୁଦ୍ରଣ ପାଇଁ ପ୍ରାୟ 6373 କୋଟି ଟଙ୍କା ଖର୍ଚ୍ଚ କରିଥିଲା, ଯାହା ପୂର୍ବ ବର୍ଷ ଖର୍ଚ୍ଚ ହୋଇଥିବା 5101 କୋଟି ଟଙ୍କା ଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି। ହେଲେ 2025ରୁ 26 ଆର୍ଥିକ ବର୍ଷ ପାଇଁ ଆରବିଆଇର ନୋଟ ମୁଦ୍ରଣ ଖର୍ଚ୍ଚ ପ୍ରାୟ 4875 କୋଟି ଟଙ୍କାକୁ ହ୍ରାସ ପାଇଛି, ଯାହା ପୂର୍ବ ବର୍ଷ ତୁଳନାରେ ପ୍ରାୟ 23.5% ହ୍ରାସ। ଏହା ସତ୍ତ୍ୱେ ଗତ 5 ବର୍ଷର ତଥ୍ୟ ପ୍ରକାଶ କରେ ଯେ ଏହି ଖର୍ଚ୍ଚ ନିରନ୍ତର ଭାବରେ ପରିବର୍ତ୍ତନଶୀଳ ହୋଇଛି। ପରବର୍ତ୍ତୀ ଖବର ରହିଛି, ଏସସିଇଆରଟିରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ମୂଳ ପାଣ୍ଡୁଲିପି ଜବତ, ଯାଞ୍ଚ କରିବେ ବିଶେଷଜ୍ଞ। ପାଠ୍ୟପୁସ୍ତକ ତ୍ରୁଟିର ମୂଳ କାରଣ କ'ଣ, ଏହାର ଚେର କେଉଁଠି ଲମ୍ବିଛି, ଏସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତ ଦାୟିତ୍ୱ ନେବାଠୁ କ୍ରାଇମବ୍ରାଞ୍ଚ ଲଗାତାର ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦରେ ଘାଣ୍ଟୁଛି। ଏବେ ପାଠ୍ୟପୁସ୍ତକ ପ୍ରସ୍ତୁତିରେ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିଙ୍କୁ ମାରାଥନ ଜେରା କରୁଛି। ଶନିବାର ଏସସିଇଆରଟିର ସମସ୍ତ ବହିର ମୂଳ ପାଣ୍ଡୁଲିପି ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଦିନ ତମାମ ଏସସିଇଆରଟିର କାର୍ଯ୍ୟାଳୟରେ ଖୋଳତାଡ଼ କରିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ନୂଆ ପାଠ୍ୟପୁସ୍ତକ ଜବତ କରାଯାଇଛି। ଷଡ଼ଯନ୍ତ୍ରର ଗୁମର ଖୋଲିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ 250 ଜଣ ଅଧିକାରୀ, ବରିଷ୍ଠ ଅଧିକାରୀ ଓ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରିଛି। ସମସ୍ତଙ୍କୁ ଗୋଟି ଗୋଟି କରି ଜେରା କରାଯିବ। ଶନିବାର ସକାଳେ କ୍ରାଇମବ୍ରାଞ୍ଚର ଟିମ୍ ଏସସିଇଆରଟିରେ ପହଞ୍ଚିଥିଲେ। ପ୍ରଥମେ ପାଠ୍ୟପୁସ୍ତକ ପ୍ରସ୍ତୁତ ପାଇଁ ସମସ୍ତ ବହିର ହାତଲେଖା ପାଣ୍ଡୁଲିପି, ଏହାପରେ ସମୀକ୍ଷକଙ୍କ ଦ୍ୱାରା ସଂଶୋଧିତ ହୋଇଥିବା କପିକୁ ଜବତ କରିଥିଲେ। ସଂଶୋଧନ ପରେ ଡିଟିପି ପାଇଁ ଯାଇଥିବା କପି ସହ ଡିଟିପି ହୋଇ ଆସିଥିବା ସମସ୍ତ କପିକୁ ଜବତ କରିଥିଲେ। ଏତେ ସବୁ ଡକ୍ୟୁମେଣ୍ଟ, ହାତଲେଖା, ଡିଟିପି ଆଦି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା କ୍ରାଇମବ୍ରାଞ୍ଚର ଟିମ୍। ସେମାନେ ପ୍ରଶ୍ନ କରିଥିଲେ, ଏସବୁ କାର୍ଯ୍ୟ କିପରି ଅଳ୍ପ ସୀମିତ ସମୟ ମଧ୍ୟ କରୁଛି, କିପରି ସମ୍ଭବ ହେଲା ଏସବୁ ପ୍ରସ୍ତୁତ କରିବା, ତାହା ବାରମ୍ବାର ପ୍ରଶ୍ନ କରିଥିଲେ। ପରବର୍ତ୍ତୀ ଖବର ଅଛି, ଶେଷ ହେଲା ମହାପ୍ରଭୁଙ୍କ ନଅଟି ଦୁର୍ଲଭ ଶ୍ରୀଅଙ୍ଗ ଲାଗି ଅଳଙ୍କାର ଗଣତି ଓ ମେଳକ କାର୍ଯ୍ୟ। 2 ଘଣ୍ଟା 27 ମିନିଟରେ ଶେଷ ହେଲା ମହାପ୍ରଭୁଙ୍କ ନଅଟି ଦୁର୍ଲଭ ଶ୍ରୀଅଙ୍ଗ ଲାଗି ଅଳଙ୍କାର ଗଣତି ଓ ମେଳକ କାର୍ଯ୍ୟ। ଏବେ ବି ଶ୍ରୀଅଙ୍ଗରେ ଲାଗି ହୋଇଥିବାରୁ ଝୋବା କଣ୍ଠିର ହୋଇ ପାରିଲାନି ଗଣତି ଓ ମେଳକ। ନୀଳାଦ୍ରି ବିଜେ ପୂର୍ବରୁ ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗ ଲାଗି ନଅଟି ଅଳଙ୍କାରର ହୋଇଛି ଗଣତି ଓ ମେଳକ। ଶ୍ରୀଜୀଉଙ୍କ ଅଣ୍ଟାପଟି ବା ରୂପା ରସିକ ଶୁଆ ଥଣ୍ଟିଆ ତିନିଟି, ରାହୁରେଖା ତିନୋଟି ଓ ରତ୍ନ ଚିତା ତିନୋଟିର ଗଣତି ମେଳକ ହୋଇଛି। ସମସ୍ତ ଅଳଙ୍କାର ଓଜନ ମାପ ପରେ 3D mapping, videography ସହ ରତ୍ନ ବିଶାରଦମାନଙ୍କ ଦ୍ୱାରା ମୂଲ୍ୟବାନ ରତ୍ନଗୁଡ଼ିକର ଚିହ୍ନଟ କରାଯାଇଥିଲା। ଖଟ ଶେଜ ଘରେ ଏହି ମୂଲ୍ୟବାନ ଅଳଙ୍କାର ସବୁର ଗଣତି ଓ ମେଳକ କାର୍ଯ୍ୟ ହୋଇଥିଲା। ଏ ସମସ୍ତ ଅଳଙ୍କାର ଚଳନ୍ତି ଭଣ୍ଡାର ଓ ଅଂଶ ବିଶେଷ ହୋଇଥିଲେ ହେଁ ଶ୍ରୀଅଙ୍ଗରେ ଲାଗି ହୋଇଥିବାରୁ ଏହାର ଗଣତି କରାଯାଇ ପାରିନଥିଲା। ତେବେ ସ୍ନାନ ପୂର୍ଣ୍ଣିମା ପରେ ରାହୁ ରେଖା ଚିତା ଅଣ୍ଟାପଟି ଓଲାଗି ହୋଇଥିବା ବେଳେ ନୀଳାଦ୍ରି ବିଜେ ପୂର୍ବରୁ ଏହି ଅଳଙ୍କାର ସବୁର ଗଣତି କାର୍ଯ୍ୟ ହୋଇଛି। ଶ୍ରୀଜୀଉଙ୍କ ଝୋବାକଣ୍ଠି ଏବେ ବି ଶ୍ରୀଅଙ୍ଗରେ ଲାଗି ହୋଇଥିବାରୁ ଏହାର ଗଣତି ହୋଇପାରିନାହିଁ। ଆଜି ପୂର୍ବାହ୍ନ 11:31ରେ ଗଣତି କାର୍ଯ୍ୟ ଆରମ୍ଭ ହୋଇ ଅପରାହ୍ନ 1:58 ପର୍ଯ୍ୟନ୍ତ ରତ୍ନଭଣ୍ଡାର ଗଣତି ହୋଇଥିଲା। ପ୍ରାୟ 2 ଘଣ୍ଟା 27 ମିନିଟ୍ ଗଣତି ମଧ୍ୟରେ ନଅଟି ଯାକ ଅଳଙ୍କାର ଗଣତି, ଓଜନ, ଭିଡିଓଗ୍ରାଫି, 3D mapping କାର୍ଯ୍ୟ ଶେଷ ହୋଇଥିଲା। ପରବର୍ତ୍ତୀ ଖବର ଅଛି, ସବୁ ବର୍ଗର ଉନ୍ନତି ପାଇଁ ପଦକ୍ଷେପ ନିଆଯାଇଛି, ମୁଖ୍ୟମନ୍ତ୍ରୀ। ଆମ ସରକାର ଆସିବା ପରେ ସମାଜର ସବୁ ବର୍ଗର ଉନ୍ନତି ପାଇଁ ପଦକ୍ଷେପ ନେବା ସହିତ ଆଦିବାସୀମାନଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଭାବେ ପଦକ୍ଷେପ ନିଆଯାଇଛି। ଆମ ପାଇଁ ରାଜନୀତି କ୍ଷମତା ଭୋଗ କରିବାର ମାଧ୍ୟମ ନୁହେଁ, ବରଂ ଅନ୍ତିମ ଧାଡ଼ିରେ ଥିବା ଗରିବ ଲୋକର ସେବା କରିବାର ମାଧ୍ୟମ, ଯାହାକୁ ଆମେ ଅନ୍ତ୍ୟୋଦୟ କହୁ। ତେଣୁ ଆପଣମାନେ ଅନ୍ତିମ ଧାଡ଼ି ପର୍ଯ୍ୟନ୍ତ ପହଞ୍ଚି ଲୋକମାନଙ୍କ ପାଇଁ କାମ କରନ୍ତୁ ବୋଲି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ନବନିଯୁକ୍ତ ଅଧ୍ୟକ୍ଷ, ଉପାଧ୍ୟକ୍ଷମାନଙ୍କୁ ପରାମର୍ଶ ଦେଇ କହିଛନ୍ତି। ଆଜି ଲୋକସଭା ଭବନ କନଭେନସନ ସେଣ୍ଟରରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ନବନିଯୁକ୍ତ ଅଧ୍ୟକ୍ଷ, ଉପାଧ୍ୟକ୍ଷମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟରେ ବିଭିନ୍ନ ଜିଲ୍ଲାର 23ଟି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷମାନେ ଯୋଗ ଦେଇଥିଲେ। ନବନିଯୁକ୍ତ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଆଞ୍ଚଳିକ ସମସ୍ୟାଗୁଡ଼ିକୁ ଗୁରୁତ୍ୱର ସହ ଶୁଣି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣମାନେ ଧୈର୍ଯ୍ୟର ସହ କାମ କରନ୍ତୁ, ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ଦୃଷ୍ଟିକୁ ସମସ୍ୟା ଆଣନ୍ତୁ। ତା ସହିତ ବିଭାଗୀୟ ଅଧିକାରୀ, ମନ୍ତ୍ରୀ ମଧ୍ୟ ଆପଣମାନଙ୍କ ବିଭିନ୍ନ ବିଷୟ ଉପରେ ପଦକ୍ଷେପ ନେବେ। ଜିଲ୍ଲା ସ୍ତରରେ ଆପଣମାନେ ଯେଭଳି ଉପଯୁକ୍ତ ସମ୍ମାନର ସହ କାମ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ସେ କହିଥିଲେ ଯେ ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ। ନିୟମିତ ଭାବେ କ୍ଷେତ୍ର ସ୍ତରରେ ବୁଲି ଲୋକଙ୍କ ସମସ୍ୟା ବୁଝନ୍ତୁ, ସେହି ଅନୁଯାୟୀ ପଦକ୍ଷେପ ନିଅନ୍ତୁ। ପରବର୍ତ୍ତୀ ଖବର ଅଛି, ଦ୍ୱାଦଶ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ଜାରି କଲା ସିବିଏସ୍ଇ, ଜାଣନ୍ତୁ ସବୁକିଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାଦଶ ଶ୍ରେଣୀ ସପ୍ଲିମେଣ୍ଟାରୀ ପରୀକ୍ଷା 2026 ପାଇଁ ସଂଶୋଧିତ ତାରିଖ ପ୍ରକାଶ କରିଛି। ବୋର୍ଡର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସଂୟମ ଭରଦ୍ୱାଜଙ୍କ ଦ୍ୱାରା ପ୍ରକାଶିତ କାର୍ଯ୍ୟସୂଚୀ ଅନୁଯାୟୀ ସମସ୍ତ ବିଷୟର ସପ୍ଲିମେଣ୍ଟାରୀ ପରୀକ୍ଷା ଏବେ ଗୋଟିଏ ଦିନରେ ଜୁଲାଇ 28 ତାରିଖରେ ଅନୁଷ୍ଠିତ ହେବ। ପୂର୍ବରୁ ଏହି ପରୀକ୍ଷାଗୁଡ଼ିକ ଜୁଲାଇ 15 ତାରିଖରେ ସ୍ଥିର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସଂଶୋଧିତ କାର୍ଯ୍ୟସୂଚୀ ପ୍ରକାଶ କରି ବୋର୍ଡ ନୂତନ ପରୀକ୍ଷା ତାରିଖ ଘୋଷଣା କରିଛି। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ବିଷୟ ଅନୁଯାୟୀ ଏ ତାରିଖ ଦେଖିପାରିବେ। ମୁଖ୍ୟ ବିଷୟ ପରୀକ୍ଷା ସକାଳ 10:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଜୁଲାଇ 28 ତାରିଖ ହେବାକୁ ଥିବା ଏହି ପରୀକ୍ଷାରେ ହିନ୍ଦୀ, ଇଂରାଜୀ, ଗଣିତ, ପ୍ରୟୋଗାତ୍ମକ ଗଣିତ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି, ମନସ୍ତତ୍ତ୍ୱ, ସମାଜ ବିଜ୍ଞାନ, ଆକାଉଣ୍ଟାନ୍ସି, ବ୍ୟବସାୟ ଅଧ୍ୟୟନ, କମ୍ପ୍ୟୁଟର ବିଜ୍ଞାନ, ସୂଚନା ବିଜ୍ଞାନ, ଅଭ୍ୟାସ, ଶାରୀରିକ ଶିକ୍ଷା, ଗୃହ ବିଜ୍ଞାନ, ଉଦ୍ୟୋଗିତା, ଆଇନ ଅଧ୍ୟୟନ, ବାୟୋଟେକ୍ନୋଲୋଜି ଏବଂ ଅନ୍ୟାନ୍ୟ ଭାଷା ଏବଂ ବୃତ୍ତିଗତ ବିଷୟ ଅନ୍ତର୍ଭୁକ୍ତ। ଏହି ସମସ୍ତ ବିଷୟ ପାଇଁ ପରୀକ୍ଷା ସକାଳ 10ଟା 30ରୁ ଆରମ୍ଭ ହୋଇ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଚାରୋଟି ବିଦ୍ୟୁତ ବିତରଣ କମ୍ପାନୀର କାର୍ଯ୍ୟଦକ୍ଷତା ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଆଜି ଡିସ୍କମ୍ ଗୁଡ଼ିକରେ ବୋର୍ଡ ବୈଠକରେ ସମୟରେ ରାଜ୍ୟର ଚାରୋଟି ବିଦ୍ୟୁତ ବିତରଣ କମ୍ପାନୀ ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍, ଟିପିଏସ୍ଓଡିଏଲ୍ ଏବଂ ଟିପିଡବ୍ଲ୍ୟୁଓଡିଏଲ୍ର କାର୍ଯ୍ୟଦକ୍ଷତା ସମୀକ୍ଷା କରିଥିଲେ। ସମୀକ୍ଷା ନବୀକରଣୀୟ ଶକ୍ତି ପଦକ୍ଷେପ, କାର୍ଯ୍ୟକାରିତା ଦକ୍ଷତା, ନେଟୱାର୍କ ସୁଦୃଢ଼ୀକରଣ ଏବଂ ସ୍ମାର୍ଟ ମିଟରିଂ ଉପରେ ଧ୍ୟାନ ଦେଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଶାଲ କୁମାର ଦେବ, ସରକାରଙ୍କ ଅତିରିକ୍ତ ମୁଖ୍ୟ ସଚିବ, ଇଲେକ୍ଟ୍ରୋନିକ୍ସ ଏବଂ IT ଏବଂ ଶକ୍ତି ବିଭାଗ, ସିଏମଡି ଗ୍ରିଡକୋ ଏବଂ ଚାରୋଟି ଡିସ୍କମ୍ର ବୋର୍ଡ ସଦସ୍ୟ, ପରିଚାଳନା ନିର୍ଦ୍ଦେଶକ, ସିଇଓ, ସିଏଫ୍ଓ ମାନେ ବୈଠକରେ ଯୋଗ ଦେଇଥିଲେ। ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ଅଧୀନରେ ପ୍ରଗତିର ସମୀକ୍ଷା କରି ମୁଖ୍ୟ ଶାସନ ସଚିବ ଛାତ ଉପରେ ସୌର ପ୍ରତିଷ୍ଠାକୁ ପ୍ରୋତ୍ସାହିତ କରିବାରେ ସେମାନଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ସମସ୍ତ ଚାରୋଟି ଡିସ୍କମକୁ ପ୍ରଶଂସା କରିଥିଲେ। ଓଡ଼ିଶା ମୋଟ 1,56,606ଟି ଛାତ ଉପରେ ସୌର ପ୍ରତିଷ୍ଠା କରିଛି, ଯେଉଁଥିରେ ପିଏମ୍ଏସ୍ଜି ଏମ୍ବିଆଇ ଅଧୀନରେ 92,280ଟି ପ୍ରତିଷ୍ଠା ଏବଂ ୟୁଏଲ୍ ଯୋଜନା ଅଧୀନରେ 64,326ଟି ପ୍ରତିଷ୍ଠା ଅନ୍ତର୍ଭୁକ୍ତ, ଯାହାଫଳରେ ଏହି ରାଜ୍ୟକୁ ଏହି ପ୍ରମୁଖ କାର୍ଯ୍ୟକ୍ରମ ଅଧୀନରେ ଦେଶର ଶ୍ରେଷ୍ଠ 10 ପ୍ରଦର୍ଶନକାରୀଙ୍କ ମଧ୍ୟରେ ସ୍ଥାନିତ କରାଯାଇଛି। ପରବର୍ତ୍ତୀ ଖବର ଅଛି, ବିଦ୍ୟୁତ ବିଭ୍ରାଟ ଯୋଗୁଁ ମୋବାଇଲ ଲାଇଟ୍ରେ ଚାଲିଛି ରୋଗୀ ସେବା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଶୁକ୍ରବାର ରାତ୍ର 11ଟାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଥିବାରୁ ହସ୍ପିଟାଲରେ ଚିକିତ୍ସା ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇପଡ଼ିଛି। ପ୍ରାୟ 12 ଘଣ୍ଟାରୁ ଅଧିକ ସମୟ ଧରି ବିଦ୍ୟୁତ ନଥିବାରୁ ଡାକ୍ତର ଓ ନର୍ସମାନେ ମୋବାଇଲ ଲାଇଟ୍ ଆଲୋକରେ ରୋଗୀଙ୍କୁ ସାଲାଇନ୍ ଇଞ୍ଜେକ୍ସନ, ବିପି ଟେଷ୍ଟ ଓ ସୁଗର ଟେଷ୍ଟ ସମେତ ଅନ୍ୟାନ୍ୟ ଜରୁରୀ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ଇନପୁଟ ଲାଇନରେ ତ୍ରୁଟି ଥିବାରୁ ଜେନେରେଟର ମାଧ୍ୟମରେ ମଧ୍ୟ ବିଦ୍ୟୁତ ସଂଯୋଗ କରାଯାଇ ପାରୁନାହିଁ। ଫଳରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହସ୍ପିଟାଲ ପରିସରରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଉପଖଣ୍ଡ ଚିକିତ୍ସାଳୟର ଇନଚାର୍ଜ ଡାକ୍ତର ରଞ୍ଜିତ ରାଉତ କହିଛନ୍ତି ଯେ, ଆମେ ଏ ବିଷୟ ନୂଆପଡ଼ା ସିଡିଏମ୍ଓ, ନୂଆପଡ଼ା ବିଦ୍ୟୁତ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ଖଡ଼ିଆଳ ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ଲିଖିତ ଭାବେ ଅବଗତ କରିସାରିଛୁ। ନୂଆପଡ଼ାରୁ ଏକ ବିଶେଷଜ୍ଞ ବିଦ୍ୟୁତ ଦଳ ଆସି ମରାମତି କାର୍ଯ୍ୟ କରୁଛନ୍ତି, କିନ୍ତୁ ଫଲ୍ଟ ଚିହ୍ନଟ ହୋଇନାହିଁ ପାରୁଥିବାରୁ ବିଦ୍ୟୁତ ସଂଯୋଗ କରିବାରେ ବିଳମ୍ବ ହେଉଛି। ଶନିବାର ସକାଳୁ ବିଶେଷଜ୍ଞ ଦଳ ମରାମତି କାର୍ଯ୍ୟରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ରହିଛି, ଆୟୁଷ୍ମାନ କାର୍ଡରେ ମିଳିବ କର୍କଟର ଅତ୍ୟାଧୁନିକ ଚିକିତ୍ସା, ଯୋଡ଼ି ହେବ 121ଟି ପ୍ୟାକେଜ, ଚିକିତ୍ସା ଅର୍ଥ ରାଜ୍ୟ ପାଣ୍ଠିରୁ ଭରଣା ହେବ। ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆୟୁଷ୍ମାନ କାର୍ଡରେ ମିଳିବ କର୍କଟ ରୋଗର ଅତ୍ୟାଧୁନିକ ଚିକିତ୍ସା। ଏହି ଚିକିତ୍ସା କ୍ଷେତ୍ରରେ 121ଟି ପ୍ୟାକେଜ ଯୋଡ଼ିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଉପଲବ୍ଧ ଚିକିତ୍ସା ତୁଳନାରେ ନୂଆ ପ୍ୟାକେଜ ଗୁଡ଼ିକ ରୋଗୀଙ୍କ ପାଇଁ ବେଶ୍ ଫଳପ୍ରଦ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, ସରକାର କର୍କଟ ଚିକିତ୍ସା ଯୋଜନାକୁ ଆହୁରି ବ୍ୟାପକ କରି ଜନସାଧାରଣଙ୍କ ନିକଟରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହାଫଳରେ କର୍କଟ ରୋଗୀଙ୍କୁ ଆଉ ଅଧାରୁ ଚିକିତ୍ସା ଛାଡ଼ିବାକୁ ପଡ଼ିବ ନାହିଁ। ନୂଆ ପ୍ୟାକେଜରେ କେମୋ, ରେଡିଏସନ ଏବଂ ଅନ୍ୟ ଜଟିଳ ଅସ୍ତ୍ରୋପଚାରକୁ ସାମିଲ କରାଯାଇଛି। କର୍କଟ ସହ ଲଢୁଥିବା ହଜାର ହଜାର ରୋଗୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଏହି ଘୋଷଣା ଆଶ୍ୱସ୍ତି ଆଣିଛି। ଶ୍ରୀ ମହାଲିଙ୍ଗ କହିଛନ୍ତି, ସର୍ବଭାରତୀୟ ସ୍ତରରେ ଆୟୁଷ୍ମାନ ଭାରତ ଯୋଜନାରେ 1900 ପ୍ୟାକେଜ ଥିବା ବେଳେ ଓଡ଼ିଶାରେ 2100 ଅଧିକ ପ୍ୟାକେଜ ରହିଛି। ଚଳିତ ବର୍ଷଠାରୁ ମୁଖ୍ୟମନ୍ତ୍ରୀ କର୍କଟ ଆରୋଗ୍ୟ ଯୋଜନା ଆରମ୍ଭ ହୋଇଛି। 121ଟି ପ୍ୟାକେଜ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ସାମିଲ କରାଯିବ। ଚିକିତ୍ସା ବାବଦ ଅର୍ଥ ରାଜ୍ୟ ପାଣ୍ଠିରୁ ଭରଣା କରାଯିବ। ପରବର୍ତ୍ତୀ ଖବର ରହିଛି, ରାଜ୍ୟର ପ୍ରତିଟି ଦିବ୍ୟାଙ୍ଗ ପ୍ରତିଭାଙ୍କୁ ମିଳିବ ସ୍ଥାୟୀ ରୋଜଗାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରୀ ବାସଭବନ ଏକ ଅପୂର୍ବ ଆତ୍ମୀୟତା ଭରା ମୁହୂର୍ତ୍ତର ସାକ୍ଷୀ ହୋଇଛି। କେନ୍ଦୁଝରର ସେବା ଫାଉଣ୍ଡେସନ ସଂଗଠନର ପ୍ରାୟ 50 ଜଣ ବାକ୍ ଶ୍ରବଣ ଶକ୍ତି ବାଧିତ ବାଳିକା ଓ ଶାରୀରିକ ଦିବ୍ୟାଙ୍ଗ ବ୍ୟକ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାକ୍ଷାତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସରଳ ଏବଂ ସ୍ନେହପୂର୍ଣ୍ଣ ବ୍ୟବହାର ଦେଖି ଏହି ସ୍ୱତନ୍ତ୍ର ଅତିଥିମାନେ ଅତ୍ୟନ୍ତ ଆନନ୍ଦିତ ଓ ଉତ୍ସାହିତ ହୋଇଥିଲେ। ଏହି ସାକ୍ଷାତକାର ପରେ ମୁଖ୍ୟମନ୍ତ୍ରୀଙ୍କ ସହ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ, ଦକ୍ଷତା ବିକାଶ ଏବଂ ଆତ୍ମନିର୍ଭରଶୀଳତାକୁ ନେଇ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ସୃଷ୍ଟି ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା କାଳରେ ବାଳିକାମାନଙ୍କୁ ବର୍ତ୍ତମାନ ସଂଗଠନ ପକ୍ଷରୁ ସିଲାଇ ଏବଂ ହସ୍ତଶିଳ୍ପର ପ୍ରଶିକ୍ଷଣ ଦିଆଯାଉଛି ବୋଲି ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସଂଗଠନର କର୍ମକର୍ତ୍ତା ଓ ବାଳିକାମାନଙ୍କୁ ପରାମର୍ଶ ଦେଇ କହିଛନ୍ତି ଯେ, ବର୍ତ୍ତମାନ ରାଜ୍ୟରେ ଏକାଧିକ ବୟନ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ଏହି ପ୍ରଶିକ୍ଷିତ ବାଳିକାମାନଙ୍କୁ ସେହି ସବୁ ଶିଳ୍ପ ସଂସ୍ଥା ସହିତ ଯୋଡ଼ି ସେମାନଙ୍କ ପାଇଁ ନିଯୁକ୍ତିର ନୂତନ ସୁଯୋଗ ସୃଷ୍ଟି କରାଯିବ ବୋଲି ସେ କହିଥିଲେ। ଏହାଦ୍ୱାରା ସେମାନେ ଆର୍ଥିକ ଭାବେ ସ୍ୱାବଲମ୍ବୀ ହେବା ସହ ସମାଜରେ ଏକ ସମ୍ମାନଜନକ ଜୀବନ ବିତାଇ ପାରିବେ। ଆମ ସରକାର ପ୍ରତିଟି ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ସାମାଜିକ ଓ ଆର୍ଥିକ ସୁରକ୍ଷା ପାଇଁ ଦୃଢ଼ ସଂକଳ୍ପବଦ୍ଧ ଏବଂ ସେମାନଙ୍କ ଭିତରେ ଥିବା ପ୍ରତିଭାକୁ ଉପଯୁକ୍ତ ସୁଯୋଗ ଦେଇ ଆତ୍ମନିର୍ଭରଶୀଳ କରିବା ଆମର ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ସୋନମ ୱାଙ୍ଗଚୁକ ହସ୍ପିଟାଲରୁ ଲେଖିଲେ ଚିଠି, କହିଲେ ଅନ୍ୟାୟ ବିରୋଧରେ ପଦଯାତ୍ରା କରିବି। ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ରବିବାର ଏକ ବାର୍ତ୍ତା ଜାରି କରି ନିଜକୁ ବେଆଇନ ଅଟକରେ ଥିବା କହିଛନ୍ତି। ଜୁଲାଇ 20 ତାରିଖ ପାଇଁ ସେ ସୋସିଆଲ ମିଡିଆରେ ଲେଖିଛନ୍ତି, ସ୍ୱାଧୀନତା ପାଇଁ ଦ୍ୱିତୀୟ ଆନ୍ଦୋଳନ, ଭୟମୁକ୍ତ ଭାରତ, ଅନ୍ୟାୟ ମୁକ୍ତ ଭାରତ। ୱାଙ୍ଗଚୁକ ଲେଖିଛନ୍ତି, ପେପର ଲିକ୍ ଭଳି ଅନ୍ୟାୟ ଏବଂ ମୋତେ ବେଆଇନ ଅଟକ ଭଳି ଭୟରୁ ଆମକୁ ମୁକ୍ତ କରିବା ପାଇଁ ସଂସଦ ଅଭିମୁଖେ ଏକ ପଦଯାତ୍ରା କରାଯିବ। ଦୟାକରି ଏହି ପ୍ରତିବାଦକୁ ସଫଳ କରନ୍ତୁ। ଏହି ବାର୍ତ୍ତା ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳିଙ୍କ ମାଧ୍ୟମରେ ସଫଦରଜଙ୍ଗ ହସ୍ପିଟାଲରୁ ପଠାଯାଇଛି। ସଫଦରଜଙ୍ଗ ହସ୍ପିଟାଲର ଡାକ୍ତରମାନଙ୍କ ଏକ ସ୍ୱତନ୍ତ୍ର ଦଳ ସୋନମ ୱାଙ୍ଗଚୁକ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଶନିବାର ରାତି 9ଟାରେ ଜାରି ହୋଇଥିବା ସ୍ୱାସ୍ଥ୍ୟ ବୁଲେଟିନ୍ ଅନୁଯାୟୀ ସୋନମ ୱାଙ୍ଗଚୁକଙ୍କ ଅବସ୍ଥା ସ୍ୱାଭାବିକ ଅଛି। ତାଙ୍କ ରକ୍ତଚାପ ଏବଂ ଅମ୍ଳଜାନ ସ୍ତର ମଧ୍ୟ ସ୍ୱାଭାବିକ ଅଛି। ଦୀର୍ଘ ସମୟ ଧରି ଉପବାସ ରହିବା ଯୋଗୁଁ ତାଙ୍କଠାରେ ଡିହାଇଡ୍ରେସନ ଲକ୍ଷଣ ଦେଖାଦେଉଛି। ଡାକ୍ତରମାନେ କହିଛନ୍ତି ଯେ ତାଙ୍କ ଅବସ୍ଥା ଖରାପ ହେବା ଏବଂ ଗମ୍ଭୀର ଜଟିଳତାକୁ ରୋକିବା ପାଇଁ ତୁରନ୍ତ ଚିକିତ୍ସା ଜରୁରୀ। ଏମ୍ସ ଡାକ୍ତରମାନେ ମଧ୍ୟ ତାଙ୍କ ଅବସ୍ଥା ଉପରେ ସେମାନଙ୍କର ମତଦାନ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ହୀରାକୁଦ ଜଳଭଣ୍ଡାରରେ ଖୋଲିଲା ଚାରି ଗେଟ୍, ମହାନଦୀକୁ ଛଡ଼ାଗଲା ବନ୍ୟା ଜଳ। ଆଜି ପୁଣି ଖୋଲିଲା ହୀରାକୁଦ ଗେଟ୍। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱରେ ତିନୋଟି ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଖୋଲିଛି। ଦ୍ୱିତୀୟ ପର୍ଯ୍ୟାୟ ମହାନଦୀକୁ ବନ୍ୟା ଜଳ ଛଡ଼ାଯାଇଛି। ପୂର୍ବରୁ ଜୁଲାଇ 9 ତାରିଖରେ ହୀରାକୁଦ ଜଳଭଣ୍ଡାର 10ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇ ମହାନଦୀକୁ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥିଲା। ପରେ 13 ତାରିଖରେ ସମସ୍ତ ଗେଟ୍କୁ ପର୍ଯ୍ୟାୟକ୍ରମେ ବନ୍ଦ କରାଯାଇଥିଲା। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଆଜି ସକାଳ 9ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 611.50 ଫୁଟକୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ଉପର ମୁଣ୍ଡରୁ ହାରାହାରି 1,60,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 90,000 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପରେ ମୁଣ୍ଡରେ ବର୍ଷା ପରିମାଣ ବଢ଼ିବା ଯୋଗୁଁ ଜଳଭଣ୍ଡାର ଫୁଲିବାକୁ ଲାଗିଛି। ହୀରାକୁଦ କର୍ତ୍ତୃପକ୍ଷ ସ୍ଥିତି ଉପରେ ନଜର ରଖିଛନ୍ତି। ଆବଶ୍ୟକ ପଡ଼ିଲେ ଆଗକୁ ଅଧିକ ସଂଖ୍ୟକ ଗେଟ୍ ଖୋଲାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ସବସିଡି ସ୍କାମ, ମିଲର ଖାଇଗଲେ ଚାଷୀଙ୍କ ସବସିଡି ଓ ଏମଏସପି ବାବଦକୁ 15 କୋଟି ଟଙ୍କା। ଓଡ଼ିଶାରେ ବିଜେପି ସରକାରକୁ ଆସିବା ପରେ ଚାଷୀଙ୍କ ଆର୍ଥିକ ବିକାଶକୁ ଦୃଷ୍ଟିରେ ରଖି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସବସିଡି ସହିତ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରୁ ବୃଦ୍ଧି କରିଛନ୍ତି। କିନ୍ତୁ ଏହାର ଲାଭ ଚାଷୀଙ୍କୁ ମିଳୁନାହିଁ। ସମବାୟ ସମିତି କର୍ମକର୍ତ୍ତା, ବ୍ୟାଙ୍କ କର୍ମଚାରୀଙ୍କୁ ଧରି ମିଲର୍ସ ମାନେ ଏହାକୁ ହତେଇ ନେଉଛନ୍ତି। ଏହି କ୍ରମରେ ଚଳିତ ଖରିଫ ଓ ରବି ଋତୁରେ ମିଲର ମାନେ ଯୋଜନାବଦ୍ଧ ଭାବେ ପଦ୍ମପୁର ଚାଷୀଙ୍କଠାରୁ ପ୍ରାୟ 15 କୋଟି ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଚାଷୀମାନଙ୍କ ଅଭିଯୋଗ କରିଛନ୍ତି, ମିଲରମାନେ ନିଜ ଧାନ କିଣୁନାହାନ୍ତି, ବରଂ ମଧ୍ୟସ୍ଥି ସାଜି ସମସ୍ତ ଧାନ ଆନ୍ଧ୍ର ବ୍ୟବସାୟୀଙ୍କୁ ବିକ୍ରୟ କରିଦେଉଛନ୍ତି। ଧାନର ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା ହେଉଥିବାରୁ ମିଲର୍ସ ମାନେ ଏଥିରୁ ଲୁଟ୍ କରିବାର ନୂଆ ଉପାୟ ବାହାର କରିଛନ୍ତି। ଟୋକନ ନେବା ବଦଳରେ ଟୋକନ ଦେବା ବେଳେ ଚାଷୀଙ୍କଠାରୁ ପଦ୍ମପୁର ବ୍ଲକର ପ୍ରତ୍ୟେକ ମିଲର ଏକ କ୍ୱିଣ୍ଟାଲ ଧାନ ପିଛା ଅଧିକ 5 କେଜି ଧାନ ଏବଂ ନଗଦ 1000 ଟଙ୍କା ଆଗୁଆ ଚାଷୀଙ୍କଠାରୁ ମାଗି ନେଉଛନ୍ତି। ଉକ୍ତ ଟଙ୍କା ଦେବା ପରେ ହିଁ ବିକ୍ରୟ କରିବା ପାଇଁ ଧାନ ଟୋକନ ଦେଉଛନ୍ତି। ପରେ ରିସିପ୍ଟରେ ଦସ୍ତଖତ କରାଇ ପଦ୍ମପୁର ଲ୍ୟାମ୍ପ କର୍ତ୍ତୃପକ୍ଷ ଉକ୍ତ ଟୋକନକୁ ସ୍କାନ କରୁଛନ୍ତି। ସରକାରଙ୍କ ଦ୍ୱାରା ପ୍ରଦତ୍ତ ଚାଷୀଙ୍କ ସବସିଡି ଟଙ୍କାକୁ କ୍ୱିଣ୍ଟାଲ ପିଛା 1100 ଟଙ୍କାର ମିଲରମାନେ ନେଇଯାଉଛନ୍ତି। ଏଥିରେ ରାୟଗଡ଼ା ଜିଲ୍ଲା ଯୋଗାଣ ବିଭାଗ ଓ ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କ ପ୍ରଚ୍ଛନ୍ନ ସମ୍ପୃକ୍ତି ରହିଛି। ପରବର୍ତ୍ତୀ ଖବର ରହିଛି, ରଥଯାତ୍ରାରେ ସ୍ୱଚ୍ଛତାକୁ ସୁନିଶ୍ଚିତ କରୁଛନ୍ତି 1451 ସଫେଇ କର୍ମୀ, 570ଟି ଆବର୍ଜନା ସଂଗ୍ରହ ଗାଡ଼ି ନିୟୋଜିତ। ରଥଯାତ୍ରାରେ ପୁରୀ ମହାନଗର ନିଗମ ପକ୍ଷରୁ ମେଗା ସଫେଇ ଅଭିଯାନ ଜାରି ରହିଛି। ଏହି କ୍ରମରେ 1451 ଜଣ ସଫେଇ କର୍ମଚାରୀ, 570ଟି ଆବର୍ଜନା ସଂଗ୍ରହ ଗାଡ଼ି, 15ଟି ସେସପୁଲ ଗାଡ଼ି ଏବଂ ତିନିଟି ମେକାନିକାଲ ରୋଡ ସ୍ୱେପିଂ ମେସିନ୍ ନିୟୋଜିତ ହୋଇଛି। ବର୍ଷାର ମୁକାବିଲା ନିମନ୍ତେ ମହାନଗର ନିଗମ ପକ୍ଷରୁ 23ଟି ନିର୍ଦ୍ଧାରିତ ପାର୍କିଂ ସ୍ଥଳରେ ରକ୍ଷଣାବେକ୍ଷଣ ଦଳ ସହ ଜରୁରୀକାଳୀନ ମରାମତି ପାଇଁ ବଫର ନିର୍ମାଣ ସାମଗ୍ରୀ ପ୍ରସ୍ତୁତ ରଖାଯାଇଛି। ଜଳବନ୍ଦୀ ପ୍ରବଣ ଅଞ୍ଚଳରୁ ତୁରନ୍ତ ଜଳ ନିଷ୍କାସନ ଏବଂ ଭକ୍ତଙ୍କ ଅବାଧ ଯାତାୟାତ ପାଇଁ ମହାନଗର ନିଗମ 38ଟି ଡିୱାଟରିଂ ପମ୍ପ, ଅଗ୍ନିଶମ ସେବା ବିଭାଗର 50ଟି ଅତିରିକ୍ତ ପମ୍ପ ଏବଂ ମିନିଟ୍ ପ୍ରତି ପ୍ରାୟ 3000 ଲିଟର ଜଳ ନିଷ୍କାସନ କ୍ଷମତା ସମ୍ପନ୍ନ 10ଟି ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ସେଟ୍ କାର୍ଯ୍ୟ କରୁଛି। ପୋଲିସ କ୍ୟାମ୍ପ, ପାର୍କିଂ ସ୍ଥଳ ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପ୍ରାୟ 1600ଟି ଅସ୍ଥାୟୀ ଓ ମୋବାଇଲ ଶୌଚାଳୟ ସ୍ଥାପନ କରାଯାଇଛି। ଏହା ସହ ନିରାପଦ ଯାତାୟାତ ପାଇଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପ୍ରାୟ 3000ଟି ଅସ୍ଥାୟୀ ଆଲୋକ ବ୍ୟବସ୍ଥା କରାଯାଇଛି। କୌଣସି ଯାନ୍ତ୍ରିକ ତ୍ରୁଟିର ତୁରନ୍ତ ନିରାକରଣ ପାଇଁ ମେଣ୍ଟେନାନ୍ସ ଟିମ୍ ପ୍ରସ୍ତୁତ ରଖାଯାଇଛି।
ପରବର୍ତ୍ତୀ ଖବର ଅଛି, ତୀର୍ଥଯାତ୍ରୀଙ୍କୁ ସତର୍କ କଲା ଆଇଏମଡି, ଅମରନାଥ ବୈଷ୍ଣୋଦେବୀ ଯାତ୍ରା ସ୍ଥଗିତ। ଆଜିଠାରୁ ଉଭୟ ଅମରନାଥ ଯାତ୍ରା ଏବଂ ମାତା ବୈଷ୍ଣୋଦେବୀ ଯାତ୍ରୀକୁ ଅସ୍ଥାୟୀ ଭାବେ ସ୍ଥଗିତ। ଜାମ୍ମୁ କାଶ୍ମୀର ପ୍ରଶାସନ ଶନିବାର ଭାରତୀୟ ପାଣିପାଗ ବିଭାଗର ପ୍ରତିକୂଳ ପାଣିପାଗ ପୂର୍ବାନୁମାନକୁ ଦୃଷ୍ଟିରେ ରଖି ଏଭଳି ଘୋଷଣା କରିଛି। ପାଣିପାଗ ବିଭାଗ ପକ୍ଷରୁ ଜୁନ୍ 19ରୁ 23 ମଧ୍ୟରେ ମଧ୍ୟମରୁ ବଡ଼ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଥିବାରୁ ତୀର୍ଥଯାତ୍ରୀମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ ଲାଗି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହି ନିଷ୍ପତ୍ତି ନିଆଯାଇଛି। କାଶ୍ମୀର ଡିଭିଜନାଲ କମିଶନର ଅଂଶୁଲ ଗର୍ଗ ଏକ ବିବୃତ୍ତିରେ କହିଛନ୍ତି, ଜୁଲାଇ 19ରୁ ପହଲଗାମ ଏବଂ ବାଲଟାଲ ଉଭୟ ରୁଟ୍ରୁ ଅମରନାଥ ଯାତ୍ରା ସ୍ଥଗିତ ରହିବ। ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଥିବା ପ୍ରତିକୂଳ ପାଣିପାଗ ପୂର୍ବାନୁମାନକୁ ଦୃଷ୍ଟିରେ ରଖି ତୀର୍ଥଯାତ୍ରୀମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ ପାଇଁ ଶ୍ରୀ ଅମରନାଥଜୀଙ୍କ ଯାତ୍ରା ଜୁଲାଇ 19ରୁ ପହଲଗାମ ଏବଂ ବାଲଟାଲ ଉଭୟ ରୁଟ୍ରୁ ଅସ୍ଥାୟୀ ଭାବେ ସ୍ଥଗିତ ରହିବ। କାଶ୍ମୀରର ବାଲଟାଲ ଏବଂ ନୁନୱାନ ଚନ୍ଦନୱାଡି ବେସ୍ କ୍ୟାମ୍ପରୁ ତୀର୍ଥଯାତ୍ରୀମାନଙ୍କୁ ଆଗକୁ ବଢ଼ିବାକୁ ଅନୁମତି ଦିଆଯିବ ନାହିଁ। ଜାମ୍ମୁରେ ଅମରନାଥ ତୀର୍ଥଯାତ୍ରୀମାନଙ୍କୁ ନେଇ ଯାଉଥିବା କୌଣସି କନଭୟକୁ ଭଗବତୀ ନଗର ଯାତ୍ରୀ ନିବାସରୁ ଉଭୟ ବେସ୍ କ୍ୟାମ୍ପ ଅଭିମୁଖେ ଯିବାକୁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର ରହିଛି, ଏଲପିଜି ସବସିଡି 1 ଲକ୍ଷ କୋଟି ଟପିପାରେ। ପ୍ରତ୍ୟେକ ସିଲିଣ୍ଡର ପିଛା ଏଲପିଜି ସବସିଡି 490 ଟଙ୍କା। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ଏଲପିଜି ସବସିଡି ବାବଦ ବିଲ୍ ପ୍ରଦାନ 1 ଲକ୍ଷ କୋଟି ଟଙ୍କା ଟପିପାରେ। କେନ୍ଦ୍ର ବଜେଟରେ ଏଥିପାଇଁ 30,000 କୋଟି ଟଙ୍କାର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଉକ୍ତ ରାଶି ବହୁ ଅଧିକ ହେବ ବୋଲି ପିଏଲ୍ କ୍ୟାପିଟାଲ ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି। ପ୍ରତ୍ୟେକ ସିଲିଣ୍ଡର ପିଛା ଏଲପିଜି ସବସିଡି ବର୍ତ୍ତମାନ 490 ଟଙ୍କା ରହିଛି। ଯଦି ଏହି ହାରରେ ସବସିଡି ଖର୍ଚ୍ଚ ଜାରି ରହେ, ତାହେଲେ ଆର୍ଥିକ ବର୍ଷ ଶେଷ ବେଳକୁ ମୋଟ ଏଲପିଜି ସବସିଡି ରାଶି 1 ଲକ୍ଷ କୋଟି ଟଙ୍କା ଟପିଯିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଅଶୋଧିତ ତେଲ ଓ ଗ୍ୟାସ ବଜାରରେ ସୃଷ୍ଟି ହୋଇଥିବା ଅନିଶ୍ଚିତତା ମଧ୍ୟରେ ସରକାର ଓ ତୈଳ ବିପଣନ କମ୍ପାନୀଗୁଡ଼ିକ ଅଧିକ କ୍ଷତି ବହନ କରିବା ପାଇଁ ନେଇଥିବା ନିଷ୍ପତ୍ତି ଫଳରେ ସବସିଡି ବୋଝ ବଢ଼ିଛି। କେବଳ ସେତିକି ନୁହେଁ, ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ ସରକାରଙ୍କ ସବସିଡି ବୋଝ ଦ୍ରୁତ ଭାବରେ ବଢ଼ି ଚାଲିଛି। ଏପ୍ରିଲ ଓ ମେ ମାସର ସରକାର ପ୍ରମୁଖ ସବସିଡି ବାବଦରେ 75,540 କୋଟି ଖର୍ଚ୍ଚ କରି ସାରିଛନ୍ତି। ଗତ ଆର୍ଥିକ ବର୍ଷର ପ୍ରଥମ 2 ମାସରେ ହୋଇଥିବା ଖର୍ଚ୍ଚ 51,250 କୋଟି ତୁଳନାରେ ଏହା 47% ଅଧିକ ବୋଲି ରିପୋର୍ଟରେ କୁହାଯାଇଛି। ଖାଦ୍ୟ ସବସିଡିରେ ସର୍ବାଧିକ 40,800 କୋଟି ଖର୍ଚ୍ଚ ହୋଇଛି, ଯାହାକି ଗତ ଆର୍ଥିକ ବର୍ଷର ପ୍ରଥମ 2 ମାସରେ ହୋଇଥିବା 27,990 କୋଟି ଖର୍ଚ୍ଚ ତୁଳନାରେ 46% ଅଧିକ। ପରବର୍ତ୍ତୀ ଖବର ଅଛି, ଆଜି ସ୍ଥିର ରହିଛି ସୁନା ଓ ରୂପା ଦର ଦାମ, କିନ୍ତୁ କିଣି ଆଣନ୍ତୁ ଅଳଙ୍କାର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,43,290 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,31,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,43,290 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,31,350 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,43,290 ଟଙ୍କା, 22 କ୍ୟାରେଟର ମୂଲ୍ୟ 1,31,350 ଟଙ୍କା। ନୂଆଦିଲ୍ଲୀରେ 24 କ୍ୟାରେଟ 1,43,440 ଟଙ୍କା, 22 କ୍ୟାରେଟ 1,31,450 ଟଙ୍କା। ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,43,290 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,31,350 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,43,290 ଓ 22 କ୍ୟାରେଟ ମୂଲ୍ୟ 1,31,350 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,30,000 ଟଙ୍କା ହୋଇଛି। କେମିତି ଜାଣିବେ ସୁନାର ଶୁଦ୍ଧତା, ଜାଣନ୍ତୁ। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ।